ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶନିବାର, ତ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ଦିନ ତ ଗୋଟେ ବଡ଼ କାମ ଯାଇଥିଲା, ଆଉ ଯାହାକି କାଲି ରାତି ତ ନ ଶୋଇକି ମୋ କାମରେ ମୁଁ ଲାଗିଥିଲି। ତ ସକାଳୁ 6ଟାରୁ ଜମା ଘଣ୍ଟାଟି ପାଖାପାଖି ଶୋଇଲି। ସକାଳୁ ଉଠି ପୁଣି ଗାଧୋଇ ପାଧେଇ ରେଡ଼ି ହେଇ ପୁଣି କାମ ଚାଲିଛି। ତ ଦେଖାଯାଉ କେତେ ବାଟ ଯାଉଛି, କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ବତେଇ। ଯାଇକି ପୂଜା ତ ଫାଇନାଲି ସରିଯାଇଛି, ପୂଜା ସ୍ୱାମୀ କରିଦେଇଛନ୍ତି। ଆଉ ଯିବା, ଦେଖିବା କ'ଣ ହେଉଛି। ହେଇଗଲା, 6ଟା 45 ମିନିଟ୍ ଅଛି ଆଉ, ତ ସରିଲା ନା। ତ ଚାଲ, ଅଧଘଣ୍ଟା ଶୋଇପଡ଼ିବା, ତାପରେ 6:30। ଚିଣ୍ଟୁ ଆମର ପରଟା ଭଜା ଖାଉଛି ବସିକି। ଦେଖିବା, ତ ପିଲାଙ୍କର ଆଜି ଦିୱାଲି ସେଲିବ୍ରେସନ୍ ହେବ, ତ ଫୁଲ ଏଠି, ନୂଆ ଦୀପ ଗୋଟେ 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 କ୍ୟାଣ୍ଡେଲ୍।
ହଉ, ଠିକ ଅଛି, ତମେ ନେଇ ନିଅ, ନ ନିଅ।
ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି।
ବ୍ୟାଗ ରଖିଥା, ଯଦି ଭୋକ ହେଲା ଖାଇବା, ନହେଲେ ଘର କାଟିକି ଆସିବ, ହେଲା।
ପେଚି ଆମର ଯାଉଛନ୍ତି, ଆଜି ଦିୱାଲି ସେଲିବ୍ରେସନ୍ ହେଉଛି। କାଲି ତ ଧନତେରସରେ ଦୁଇ ଜଣ ଯାକ ନୂଆ ପାଉଁଜି ଆଣିଲେ ପିନ୍ଧିକି।
ହ୍ୟାଲୋ ଆଜ୍ଞା। नहीं, मैं खोल बाजार खोलेगा सर, खोलेंगे, पापा आते, आप आगे जाओ, जाएंगे।
ହଁ, ବାଏ।
हाँ।
ଟିଫିନ୍ ଖାଇକି ପାଣି ପିଇଦେବ। ଆଁ, ଟିଫିନ୍ ଖାଇକି ପାଣି ପିଇଦେବ। ଗୋଟେ ଗୋଟେ ସୁଜି ପିଠା ଦେଇଛି ଆଉ ବିସ୍କେଟ୍ ଦେଇଛି, ଚିପ୍ସ ନେଇଛ, ଖାଇବ। କ୍ଷୀରି ତ ବସିଗଲା, ଆଉ ଯିବା ଏବେ ଉପରେ ଦେଇକି ସାରି କ୍ଷୀର ଦେଇକି ଆସିବା। ପୂଜା ତ ସରିଯାଇଛି, ବସିଥାଉ କ୍ଷୀରି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ଚଲାପଥ କୁସୁମିତ ରହୁ। ତ ଭୋଗ ତ ସକାଳେ କ'ଣ ଲାଗିଥିଲା, ତ ଏଇନା ସବୁ ପିଠା ଚାଲିଛି। ପିଠା ପିଠି ସବୁ ସରିଲେ ତାପରେ ଆଣିକି ଭୋଗ ଲଗେଇବା। ତ ଯିବା, ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ତ ଆଇଆପାଙ୍କ ପୂଜା ସକାଳୁ ସରିଯାଇଛି। ସ୍ୱାମୀ ଶରଣ ଆୟପ୍ପା। ବହୁତ ବଢ଼ିଆ ସେ ହେଇଛି। ମାମା ଆମର କାଟି ଦେଇଛନ୍ତି ଭୋଗକୁ। ନେଇକି ତାପରେ ଭୋଗ ଲଗେଇଦେବା, ତାପରେ ଆଉ ଯାହା ପିଠା ହେବ ଦେଖିବା। ଚାଉଳ ଫୁଟିଗଲାଣି। ଦେଖିବା, ପିଠା ଦୀପ ଦାୟିତ୍ୱ ଆସିବ। ଯାହାକି ଦେଖିପାରି, ସ୍ୱାମୀ ତ ପୂଜା କରିଦେଇଥିଲେ, ଭୋଗ ଲଗେଇ ନଥିଲେ, ତ ଆସିକି ଭୋଗ ଲଗେଇଥିଲି। ଭୋଗ ତ ପୋଡ଼ ପିଠା ଲାଗିଛି, ମାନେ ଚାଉଳ ପୋଡ଼ ପିଠା। ଏବେ ଚାଲ ଯିବା, ପୁଣି ଆହୁରି ଯାହା ହେବ ସବୁ କ୍ଷୀରି ପିଠା ସବୁ ହେଇସାରିଲାଣି, ଆଉଥରେ ଭୋଗ ଲଗେଇବା ଦ୍ୱିପହରେ। ଜଗନ୍ନାଥଙ୍କର ତ ପୋଡ଼ ପିଠା ପସନ୍ଦ। ଏବେ ଦେଖିପାରିବେ, ଲେମ୍ବୁ ଭାତ ହେଇଗଲାଣି ରେଡ଼ି। ଯେହେତୁ ସନା ସାର୍, ସନା ମ୍ୟାଡ଼ାମ୍, ଗୁଞ୍ଜା ଗୁଞ୍ଜି ସମସ୍ତେ ଆଉଛନ୍ତି। ବାପା ନାସ୍ତା କରୁଛନ୍ତି ଲେମ୍ବୁ ଭାତ ଆଉ ପୋଡ଼ପିଠା। ପୋଡ଼ପିଠା ବାପା କ'ଣ ହେଇଛି ଖାଇନା ଆଉ ପୋଡ଼ପିଠା। ବାପା ଲୁଣି ହେଇଗଲା। ଆମ ଦେଖିଲେ କରୁଛନ୍ତି, ଠିକ୍ ଅଛି। ବାପା ଟିକେ ଅଲଣା ଖାଉଛନ୍ତି ତ ଭଲ ଲାଗୁଛି। ତ ଚାଲ, ପୁରା ଦେଖିପାରିବେ, ପୁରା କିଚେନ୍ ପୁରା ଫୁଲ୍, ମାନେ କୋଉଠି କଥା କହିବାକୁ ବି ଜାଗା ନାହିଁ, ସବୁ ଅଛି।
ଘାଣ୍ଟ ତରକାରୀ ହବ ଏଇ ଦୁଇଟା ଯାକ। ଏଇଟା ବି ଘାଣ୍ଟ ତରକାରୀ ପଡ଼େ। ଏଇଟା ତ ଶାଗ ଭଜା ତ ହେଇଗଲାଣି, ଡାଲି ସିଝିକି ଥୋଇଛି, କ୍ଷୀରି ଯାହାକି ବସିଯାଇଛି। ସ୍ୱାମୀଙ୍କ ଲାଗି ଟିକେ ଲେଟ୍ ହେଲା, ଆଉ ଅମୁଲ ଫେଟୁଛି। ଆଉ ବାକି ତ ହଁ, ଡାଲିଟା ଫୁଟା ହେଇନା।
ଡାଲି ଫୁଟା ହେଇନି।
ନାସ୍ତା ପାଇଁ ତ ଫୁଲରା ସରିଗଲାଣି, ଆଉ ପିଠା ତ ହେଇଯାଇଛି ଅଧା ଅଧି, ଆଉ ଖାଲି ପକୋଡ଼ି ଆଉ ବୋଲ୍ଡର ହବ।
କ'ଣ ପାଇଁ ସବୁ ହଉଛି?
କ'ଣ ହଉଛି, ଗୋଟେ କାମ ଅଛି ଆଉ।
କାମ ଅଛି।
ତ ଚାଲ, କାମରେ ଲାଗିଛି, ଆଉ ଆଗ ସରିଯାଉ।
ବାଙ୍କି ଯିବ କି ପିଠାପଣା?
ହଁ, ବାକି ତ ପିଠାପଣା ଗଲା ବେଳକୁ ସବୁ ଏଠୁ।
ଆଉ କ'ଣ ଗୋଳୁଛ?
ଅମୁଲ ବା, ଯାହାକି କ୍ଷୀରି ଯୋଉ ଅମୁଲଟା ପଡ଼େ, ସେ ଅମୁଲଟା ନାହିଁ ତ ସେ ସ୍ୱାମୀ ଏଇଟା ଆଣିଛନ୍ତି।
ସେଇଟା କ'ଣ ବିଲେଇ ନା ମାଙ୍କଡ଼ କ'ଣ ବଇଥିବ, କୁକୁର ବଇଥିବ?
ହଁ, ଏଇଟା କୁକୁର, ଧଳା କୁକୁର। ପିଙ୍କ କଲର ଜରି ସେଟା ଭଲ।
ସେଇ ହଁ, ସେଇଟା।
ଏଟା ହଉଛି ପିଓର ଅମୁଲ ପିଲାଙ୍କ ପାଇଁ, କିନ୍ତୁ ପିଓର ଅମୁଲଟା। ଏଟା ସବୁ ଚାହା ପାଇଁ ଏ ଅମୁଲଟା, କିନ୍ତୁ ପକେଇବାକୁ ପଡୁଛି, ଆଉ କଣ କରିବା।
ଦିଅ। ଏ ବି ଯାହା ଘରକୁ ଯାଉଛି, ଇଏ ବି ସାଧୁ ଲୋକ। ସନ୍ନ୍ୟାସୀ ଲୋକ ଇଏ।
ସମସ୍ତେ ସାଧା ତାଙ୍କର, ଆମର ତ ସହଜ, ଆମେ ବି ଏଇନା ସାଧୁ ହେଇଯାଇଛୁ।
ଆମର ବି ସାଧୁ। ଆମେ ବି ଏଇନା ସାଧୁ ହେଇଯାଇଛେ।
ପିଆଜ ରସୁଣ ଖିଆ ଆଉ ବନ୍ଦ କରିଦିଅ। ହଁ, ବନ୍ଦ କରିଦିଅ। ପାରିବେ ଏଠି ତ ଏଇଟା ସ୍ୱାମୀଙ୍କ ପାଇଁ ମୁଁ କ୍ଷୀରି ଆମର ଏଥିରେ ଫୁଲ୍ ହେଇଗଲା ତ କାଢ଼ିଦେଲି, ତ ସ୍ୱାମୀଙ୍କ ପାଇଁ ପକେଇଦେବା। ବାକି ଏତକ ଏଥିରେ। ବାସ୍, ଚିନି ତ ପଡ଼ିଗଲା, ଆଉ ଖାଲି ମିଲ୍କ ମେଡ଼ରେ ବାକି ରହିଲା। ମିଲ୍କ ମେଡ଼ ପକାଇଦେବା, ଓହ୍ଲେଇଦେବା। ସ୍ୱାମୀଙ୍କ କ୍ଷୀରି ତ ହେଇଗଲା ରେଡ଼ି। ଯେଉଁମାନେ ସବୁ କ୍ଷୀରି ଖାଇବା କଥା ଦୌଡ଼ିକି ଆସ। ତ ସ୍ୱାମୀଙ୍କ କ୍ଷୀରି ରେଡ଼ି, ଏବେ ଓହ୍ଲେଇଦେବା। ସ୍ୱାମୀ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ। ଯାହାକି ଦେଖିପାରିବେ, ସ୍ୱାମୀଙ୍କ ପାଇଁ ତ ଆଳୁ ତରକାରୀ ବସିଗଲା। କୋବି ଆଳୁ ଭଜା ରଖିଛି, ଡାଲି ପୁଣି ଫୁଟେଇଲେ ରଖାହେବ। ଆଳୁ ତରକାରୀ ବସେଇ ଦେଇଛି, ଆଉ ଗୋଟେ କ୍ଷୀରି ବି ହେଇଯାଇଛି ରେଡ଼ି। ଏବେ ଚାଲ ନାସ୍ତା କରିଦେଇକି ଆସିବା। ବାପା ମମି ତ ନାସ୍ତା କରି, ବାପାଙ୍କୁ ଦେଖେଇଛି, ମମିକି ଦେଖେଇନି, କାହିଁକିନା କାମ ବହୁତ ଅଛି ଆଉ ସବୁ ଭିଡ଼ିଓ କଲାବେଳକୁ ହେଉନି ଟାଇମ୍। ତ ସ୍ୱାମୀଙ୍କ ପାଇଁ କ୍ଷୀରଟା ରଖାଯାଇଛି, କ୍ଷୀରଟା ଆମର ଡାଇନିଂକି ପଳେଇବ। ଚାଲ ଥାଉ, କ୍ଷୀରି ବି ରେଡ଼ି, ଖାଲି ଘାଣ୍ଟ ତରକାରୀ ହେବ। ଆଉ ଅଛି, ଦେଖିବା କାମ ଆଗକୁ ଆହୁରି କ'ଣ ସବୁ ହେଉଛି। ହେଲା, ମମି ତ ନାସ୍ତା କରୁଛନ୍ତି, ମୁଁ ଦେଖେଇନି। ଯାଇକି ମମି ଖାଉଥିଲେ, ମୁଁ ଇଆଡ଼େ ମୋର କାମ ଥିଲା, ମୁଁ ଆଉ ଆସିନି। ଆଉ ବାପା ତ ନାସ୍ତା କରିଦେଇକି ଗଲେଣି। ଏବେ ମୋ ପାଳି, ମୁଁ ନାସ୍ତା କରିଦେବି, ତାପରେ ପିଲାମାନେ ଆସିଲେ ବି ସେ ଖାଇବେ ଲେମ୍ବୁ ଭାତ। ଦେଖିପାରିବେ, ବନ୍ଧାକୋବି ମାନେ ବସେଇଛି ଖଡ଼ିକି ଘାଣ୍ଟ ତରକାରୀ ବି, ଆଉ ତ ଆଳୁ ତରକାରୀ ହେଇଗଲା ସ୍ୱାମୀଙ୍କର। ଏବେ ଚାଲ ବୋଲ୍ଡର ପାଇଁ ଗୋଳେଇଦେବା ଆଉ ଘାଣ୍ଟ ତରକାରୀ ଫୁଟେଇଦେବା। ଡାଲି ଫୁଟା ହେବ, ଶାଗ ଭଜା ହେବ। ଯାହାକି ଦେଖିପାରିବେ, ଶାଗ ତ ବସିଗଲାଣି, ଶାଗ ଭଜା ହେଇଛି। ଘାଣ୍ଟ ତରକାରୀ ବି ସିଝିଗଲାଣି। ଏବେ ଟମାଟୋ ପକାଇଦେବା, ତାପରେ ମସଲା ବାଟିକି କଷିକି ପକାଇଦେବା। ଏଠି ତ ବୋଲ୍ଡର ବି ଗୋଳିକି ମୁଁ ରଖିଦେଇଛି, ଆଉ ଏଠି ପକୋଡ଼ି ବି ସଜାଡ଼ି ଦେଇଛି। ଚାଲ ଗୋଳିଦେବା। ଡାଲିଟା ଖାଲି ଫୁଟା ହେବ, ଡାଲିଟା ତ ହେଇନାକୁ ହେବ। ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରିବେ, ଯାହାକି ସକାଳୁ ତ ପୋଡ଼ ପିଠା ଲଗେଇଥିଲି, ଏଇନା ତ କ୍ଷୀରି ଲଗେଇ ଦେଇଛି। ଆଉ ପକୋଡ଼ି ହେରିକା ତ ଏଇନା ଜଷ୍ଟ ଯାଉଛି ଛାଣିବି, କାହିଁକିନା ରୋଷେଇ ହେଉଥିଲା ଆଉ ତାରି ଭିତରେ ତ ସବୁ ଚାଲିଛି। ସ୍ୱାମୀ ତ ଖାଇଲେ, ଆପଣ ଜାଣିଛନ୍ତି, ଟିକେ ବେଶୀ ଆଇଟମ୍ କରିବାକୁ ପଡ଼ିବ। ତ ଚାଲ ପକୋଡ଼ି ହେରିକା ଛାଣିବି, ତ ପୁଣି କାଲି ଛଣାଛଣି ହେଲେ ଆଗ ଠାକୁରଙ୍କ ପୁଣି ଭୋଗ ଲାଗିବ। ତ ସକାଳୁ ତ ପୋଡ଼ ପିଠା, ଏଇନା କ୍ଷୀରି। ଦେଖିବା ରାତିକି କ'ଣ ହେଉଛି। ହେଇଗଲା ରେଡ଼ି, ଦେଖିପାରିବେ। ତାପରେ ଚାଲ ତରକାରୀ ଢାଳିଦେବା।
ତରକାରୀ ତ ହେଇଗଲା ରେଡ଼ି, ଏବେ ବନ୍ଦ କରିଦେବା। ଆଉ ଖାଲି ଚାଲ ଏବେ ଆଉ ଗୋଟେ ଭାତ ବସେଇଦେବା ନଡ଼ିଆ ଭାତ ପାଇଁ, କାହିଁକିନା ସେଟା ଆଇଁଷ ରନ୍ଧା ହେଉଛି ପ୍ରେସରଟା, ସେଟା ସ୍ୱାମୀ ଖାଇବେନି, ତ ସ୍ୱାମୀକୁ ବି ଏଇ ଭାତଟାକୁ ରଖିଦେଲି। ସେଟା ବସେଇଦେଲେ ସେଟା ନଡ଼ିଆ ଭାତ କରିବା, ଆଉ ଏପଟେ ଛଣାଛଣି କରିବା। ଗୋଟେ ଭାତ ତ ବସେଇକି ରଖିଦେଇଛି, ଯାହାକି ନାଇଁ ତ ଆଇଁଷ ହେଉନି, ତ ସାଧାଟା ତ ସ୍ୱାମୀ ଖାଇବେ। ତ ସବୁ ସ୍ୱାମୀଙ୍କ ପାଇଁ ସବୁ ଆଇଟମ୍ ହେଇଛି। ବାକି ଏଇଟା ନଡ଼ିଆ ଭାତ ହେବ, ତ ଖାଲି ରହିଲା ବାକି ଡାଲି ପକାଇବା ଆଉ ଛାଣିବା ଖାଲି ବୋଲ୍ଡର ପକୋଡ଼ି। ଚାଲ, ସମସ୍ତେ ଆସିକି ପହଞ୍ଚିଗଲେ। ଗୁଞ୍ଜା ଦୁଇ ଜଣ ଯାକ ଚୂଳ ବାନ୍ଧୁଛନ୍ତି। କଣ ନଉଛୁ? ଏ ଏ ବିଲେଇକେ ଅନଉଛୁ। ତ ଦେଖିପାରିବେ ସ୍ୱାମୀଙ୍କ ପାଇଁ ତ ନଳି, କ୍ଷୀରି, ଆଳୁ ତରକାରୀ, ଶାଗ ଭଜା, ଡାଲି, ଘାଣ୍ଟ ତରକାରୀ, କୋବି ଆଳୁ ଭଜା, ଦହି। ତ ସ୍ୱାମୀ ଆଜି କ'ଣ ହେଇଛି ବିକା ସବୁ? ତ ଦେଖିବାର ଏଠି ତ ବୋଲ୍ଡର ବସାଇ ଦେଇଛି, ଆଉ ଏଠି ପକୋଡ଼ି ବୋଲ୍ଡର ଦୁଇଟା ଥୁଆ ହେଇଛି। ମମି ଆମର ସଜାଡ଼ୁଛନ୍ତି। ପଡ଼ିବ, ସେ ପଡ଼ିବ। ପୋଡ଼ ପିଠା, ଏଇଟା ତ ନିମକି, ଏଇଟା ତ ଘାଣ୍ଟ ତରକାରୀ, ଏଇଟା ତ କ୍ଷୀରି। ମମି ଟେକି ଦେବା ଟିକେ। ଆଉ ଚାଲିଛି, ଛଣା ହେଉଛି। ଆଉ ଏଇଟା ନିମକି ସଜାଡ଼ୁଛନ୍ତି ମମି। ଆଉ ଏବେ ସବୁ ପକୋଡ଼ି ବୋଲ୍ଡର, ହଁ, ପକୋଡ଼ି ଆଉ ବୋଲ୍ଡର ଛଣା ହେଉଛି। ସରିଲାଣି ତ ସବୁ, ପକୋଡ଼ି ତ ଶେଷ ହେଇଗଲା, ଆଉ ଖାଲି ବୋଲ୍ଡର ସବୁ ରହିଲା। ଆଉ ନଡ଼ିଆ ଭାତ, ତାଙ୍କେ ନଡ଼ିଆ ଭାତ କୋରା ହେଇକି ଥୋଇ ସଫା କରିଦେଇଛନ୍ତି। ଭାତ ବି ଅଛି, ଭାତ ଭାଜୁଛି, ନଡ଼ିଆ ଭାତ ବନେଇଦେବା। ରେସିପି କୋଉଥିରେ କିଛି ଦିଆହବନି, କାହିଁକିନା ଭିଡ଼ିଓ ଗୋଟାଏ ନୁହଁ, ବହୁତ ଭିଡ଼ିଓ ହେଲାଣି, ଖାଲି ଅଛି।
ଆମ କ୍ଷୀରରେ?
ହଁ, ଆମ କ୍ଷୀର ଢାଳି ଦେବୁ, ତାଙ୍କ କ୍ଷୀର ଢାଳୁଛି ନା ଭୋଗ ଲଗେଇବେ। ତ ନଡ଼ିଆ ଭାତ ହେଇଗଲା ରେଡ଼ି। ନଡ଼ିଆ ଭାତ ସାଙ୍ଗରେ କ'ଣ ଖାଇବ?
ଘାଣ୍ଟ ତରକାରୀ, କ୍ଷୀରି।
ନଡ଼ିଆ ଲାଗି କ୍ଷୀରି କୋଉ ବାଦେଲା।
ତରକାରୀ, କ୍ଷୀରି।
ଫାଇନାଲି ଆମ ଗୁଞ୍ଜୁମା ଆଉ ମୁଁ ଦୁଇ ଜଣ ଯାକ ଏକା ପିନ୍ଧିଛୁ ନା ମା? ଆଁ, ପିଙ୍କ ପିଙ୍କ। ଚାଲ ଏବେ ବାହାରିକି ଯିବା, ଯାହାକି କୁଆଡ଼େ ଯାଉଛୁ କ'ଣ ଦେଖିବା। ଚାଲ ଯିବା। ଗୁଞ୍ଜୁମା, ତୁ ପିଙ୍କ ସାର୍ଟ ପିନ୍ଧୁଛୁ? ଆଁ ମା, କଣ୍ଢେଇ ଥୋଇଦେ, ଝିଅଙ୍କ କଣ୍ଢେଇ, ଝିଅଙ୍କ କଣ୍ଢେଇ ପା ଝିଅ। ହଁ, ଖେଳିକି ଥୋଇଦେ।
ବାଏ ଟାଟା। ଖାଲି ଏଗୁଡ଼ା ଖାଇବ ତମେ? ଖାଲି ଏଗୁଡ଼ା ଖାଇବ? ନଳିତା ସବୁତକ ବସି ନେଇକି।
ସମସ୍ତେ ନମସ୍କାର। ଦେଖିପାରିବେ ତ ଦିନାଙ୍କର ଫୁଲ୍ ଅପଡ଼େଟ୍ ଅଛି। ତ ପୁରା ରାତି ଯାକ ଚେଇଁକି, ନାଇଟ୍ ଯାକ ଅନିଦ୍ରା ହେଇକି ସବୁ ଛଣାଛଣି ସବୁ କରିକି ରେଡ଼ି କରୁଥିଲି। ଆଉ ଥକି ଯାହା ହେଇଗଲା, ସକାଳୁ ସବୁ ଛଣାଛଣି ହେଲା ଯାଇକି ଫାଇନାଲି। ଆଉ ଆମ ସାନ ସାର୍ ଆଉ ସାନ ମ୍ୟାଡ଼ାମ୍, ତ ପିଲାମାନେ ଗୁଞ୍ଜୁନ ହେରିକା ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ବହୁତ ଖୁସି ଲାଗିଲା, ଘର ତ ଫୁଲ୍ ହେଇଗଲା। ଆଉ ତାପରେ କ'ଣ କଲି, ସମସ୍ତେ ସବୁ ରେଡ଼ି କରିଦେଇକି ମୁଁ ରଖିଥିଲି। ଆସିଲେ ମାନେ ଆମେ ସମସ୍ତେ ଖିଆପିଆ କରିକି ରେଡ଼ି ହେଇକି ଆମେ ଷ୍ଟାର୍ଟ ହେଇକି ଗଲୁ ଭାରି। ଯାହାକି ମାମୁଁଙ୍କ ଘରକୁ ଗଲୁ। ମାମୁଁଙ୍କ ସାନ ବୋହୂ, ମାନେ ସାନ ଯା, ତାଙ୍କର ପିଠା ନେଇକି ଯାଇଥିଲୁ, କାହିଁକିନା ତାଙ୍କର ହେଲାଣି ଆସିକି 8 ମାସ ପରେ, ତ ଆମେ ଯାଇନଥିଲୁ, ତ ସେଥିପାଇଁ ନେଇକି ଯାଇଥିଲୁ। ତାପରେ ନେଇକି ଖୁଆଇକି ତାପରେ ତ ଦେଖିପାରେ ତ ସବୁ ଟିକେ ଟିକେ ହେଇକି ଅଛି। ଚାଲ, ଏଇଟା ହେଉଛି ମାନେ ଗୋଟେ ଗୋଟେ କର୍ତ୍ତବ୍ୟ, ମାନେ ପରମ୍ପରା ଚାଲିଛି, ଗୋଟେ ସବୁ ନୀତି ନିୟମ ସବୁ ଅଛି। ମାନେ ଆମର ହେଲେ ସେମାନେ ଆସିବେ, ତାଙ୍କର ହେଲେ ଆମେ ଯିବୁ, ମାନେ ଏମିତି ତ ରିଲେଟିଭ୍ରେ ରହିବୁ ସବୁବେଳେ। ଚାଲ ଦେଖିବା। ଆଉ ବହୁତ ଖୁସି ବି ଲାଗିଲା ନେଇକି। ବହୁତ ବାଟ, ବାଟଟା ବି ଟିକେ ଟାଇମ୍ ଲାଗିଲା। ସମସ୍ତେ ନେଇକି ଦେଖିକି ଆଉ ସବୁ ପିଠା ହେରିକା ଖୁଆଇ ଦେଇକି ଆସିଲି। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜମାରୁ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।